ଦେଖନ୍ତୁ, ଯେଉଁ ଆମେ ବି ତ ସମସ୍ତେ ଏକଥା ଆଜି ନୁହେଁ, ଯେତେବେଳେ କରୋନା ସଂକ୍ରମଣ ହେଲାଣି ଏବଂ ସେତେବେଳେ ଯେଉଁ ସମୟରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ବି ହେଉଥିଲା ଯେ ନିର୍ବାଚନ କେମିତି ହେବ, ବିହାରର ନିର୍ବାଚନ ଅଛି, ଗୁଡ଼ିଏ ଉପନିର୍ବାଚନ ଅଛି, ଓଡ଼ିଶାରେ ବି ଯୋଡ଼ିଏ ଉପନିର୍ବାଚନ ଅଛି, କେମିତି ହେବ ବୋଲି ଯେତେବେଳେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଥିଲା, ସମସ୍ତେ ବି ଏ କଥା ଜାଣିଥିଲେ ଯେ ସେ ସମୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ କଟକଣା ରହିବ, କଟକଣା ରହିବା ବି ବାଧ୍ୟ। ତେଣୁକରି ଆଜି ଯେଉଁ କଥା ନିର୍ବାଚନ କମିଶନ ଯେଉଁ ଗୋଟେ ବହୁତ ଜୁଡିସିୟସଲି ଏବଂ ନିର୍ବାଚନ ହେବ କିନ୍ତୁ ନିର୍ବାଚନ ପ୍ରକ୍ରିୟା କୌଣସି ପ୍ରକାର ସଂକ୍ରମଣ ବଢ଼ିବାକୁ ଏକ ଅଭାବନୀୟ ସ୍ଥିତି ତିଆରି କରିବ ନାହିଁ, ଯୋଡ଼ିଏ ଜାଗାକୁ ତାଳମେଳ କରିକି ଯେଉଁଭଳି ଭାବରେ ନିର୍ବାଚନ କମିଶନ ଗୁଡ଼ିଏ ରେଷ୍ଟ୍ରିକ୍ସନ ଘୋଷଣା କରିଛନ୍ତି, ମୁଁ ଭାବୁଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏଥିରେ ନିର୍ବାଚନ ହେବ, ଲୋକ ତାଙ୍କର ମତ ଦେବାର ସୁଯୋଗ ପାଇବେ ଏବଂ ତା ସହିତ ସଂକ୍ରମଣ ବି ବଢ଼ିବା ପାଇଁ ଏଭଳିଆ ଗୋଟେ ଅଭାବନୀୟ ସ୍ଥିତି ହେବ ନାହିଁ। ନିର୍ବାଚନ କାରଣରୁ ସଂକ୍ରମଣ ବଢ଼ିବ ଏଭଳି ଏକ ଅଭାବନୀୟ ସ୍ଥିତି ହେବ ନାହିଁ, ଏଭଳିଆ ଏକ ସିଚୁଏସନ୍ ଆମେ ଦେଖିବାକୁ ପାଉଛୁ। ମୁଁ ଭାବୁଛି ଏ ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ କଥା ଏବଂ ଯେଉଁ ନିଷ୍ପତ୍ତି ଗୁଡ଼ିକ ସେ ଦେଇଛନ୍ତି, ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଦେଇଛନ୍ତି, ମୁଁ ଆଶା କରୁଛି ସବୁ ରାଜନୈତିକ ଦଳମାନେ ସବୁ କ୍ଷେତ୍ରରେ ଉପନିର୍ବାଚନ ଓଡ଼ିଶାରେ ହେଉ କି ବାହାରେ ଅଲଗା ରାଜ୍ୟମାନଙ୍କର ଉପନିର୍ବାଚନ ହେଉ କି ବିହାର ନିର୍ବାଚନ ହେଉ, ଯେଉଁ କ୍ଷେତ୍ରରେ ବି ସମସ୍ତେ ଏକଥାଟିକୁ ପୁରାପୁରି ଭାବରେ ମାନିବେ ଏବଂ ସଂକ୍ରମଣରୁ ଦେଶକୁ, ସଂକ୍ରମଣରୁ ନିଜ ଅଞ୍ଚଳକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଏଥିରେ ନିଶ୍ଚିତ ଭାବରେ ନିହିତ କରିବେ।